ନମସ୍କାର, ମୁଁ ବବୁଲ ଆଉ ଆପଣ ଦେଖୁଛନ୍ତି Need for All YouTube channel। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଗୁଗଲ୍ ତେଜ୍ର UPI app ବିଷୟରେ। ତ ଗୁଗଲ୍ ତେଜ୍ UPI app ଗୋଟେ କାଲି 18 ତାରିଖ ସୁଦ୍ଧା ଲଞ୍ଚ ହୋଇସାରିଛି। ଯେମିତି ପ୍ରଥମେ ଭୀମ୍, ଫୋନ୍ପେ ଏବଂ ଆକ୍ସିସ୍ ପେ ଲଞ୍ଚ ହେଇଥିଲା ଏବଂ ତାକୁ ଲୋକ ମଧ୍ୟ ଭରପୁର ପରିମାଣର ଫାଇଦା ନେଉଥିଲେ। ତ ତାପରେ ପରେ ଗୁଗଲ୍ ବର୍ତ୍ତମାନ ତାର ତେଜ୍ ଆପ୍ ଲଞ୍ଚ କରିସାରିଛି। ଆଉ ସେଇ ଲଞ୍ଚ ଆପ୍ କେମିତିକା ଆଉ କେମିତି ତାର ଦେଣ ନେଣ ଆଉ ତାର ରେଜିଷ୍ଟ୍ରେସନ୍ କେମିତି ପ୍ରୋସେସ୍ ଏବଂ ତା ଦେହରେ ସେ କେତେ ଟଙ୍କାର ରିୱାର୍ଡ଼ ଅର୍ଣ୍ଣିଂ କ୍ୟାସବ୍ୟାକ୍ ଦେଉଛି, ମୁଁ ଏବେ ତାକୁ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ କରିବି ଏବଂ ତାର 51 ଟଙ୍କା ଯେଉଁ ଦେଉଛି ତାକୁ ବି ଆମେ କେମିତି ପାଇବା ତା ବିଷୟରେ ମଧ୍ୟ କହିବି। ତ ଦେଖିବା କ'ଣ ତାର ଇଣ୍ଟରଫେସ୍, ମୁଁ ତ ଆପଣଙ୍କୁ ଲାଇଭ୍ ଦେଖେଇବି। ତ ଚାଲନ୍ତୁ ଦେଖିବା ସେଇଟା କେମିତି। ଆଉ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କ କତିରେ ତୁରନ୍ତ ପହଞ୍ଚିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ତେଜ୍ ଲେଖନ୍ତୁ, TEZ। ତ ତେଜ୍, ଗୁଗଲ୍ ତେଜ୍ ଲେଖିଦେଲେ ଅଲରେଡ଼ି ଏଇ ଟି ସିମ୍ବଲର ସାଇନ୍ ଯେଉଁଟାକି ଆପଣଙ୍କୁ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଆସିଯିବ। ତ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଇନଷ୍ଟଲ୍ କରିଦେଇଛି ଏବଂ ତାକୁ ଡାଇରେକ୍ଟ ଆପଣଙ୍କ ଆଗରେ ଓପନ୍ କରିକି ତାକୁ ରେଜିଷ୍ଟ୍ରେସନ୍ କରୁଛି। ତ ପାଖରେ ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଯଦି ମୁଁ ବି ଜାଣିନି କ'ଣ ଦରକାର ହେବ, କିନ୍ତୁ ମୁଁ ବର୍ତ୍ତମାନ ATM ବା ଆକାଉଣ୍ଟର ଡିଟେଲ୍ ଧରିକି ମୋ ପାଖରେ ବସିଛି। ତ ଦେଖିବା କେମିତି ସେଇଟା କାମ କରୁଛି ରେଜିଷ୍ଟର୍ଡ଼। ତ ପ୍ରଥମେ ମୁଁ ଓପନ୍ କରିଦେଉଛି। ଓପନ୍ କଲାବେଳେ ସେ ଆମକୁ ମାଗୁଛି ଭାଷା। ତ ଭାଷା ଭିତରେ ଏଠି ଅଲରେଡ଼ି 3, 6, 7ଟା ଭାଷା, ହିନ୍ଦୀ, ବେଙ୍ଗଲୀ, କାନ୍ନାଡ଼ା, ମାରାଠୀ, ତାମିଲ, ତେଲୁଗୁ ବା 7ଟା ଭାଷାରେ ସେ ଆମକୁ ଦେଇଛି, ଯେଉଁଠିକି ଭାରତୀୟ ଲାଙ୍ଗୁଏଜରେ। ତ ବହୁତ ବଢ଼ିଆ, ହିନ୍ଦୀ ବି ଦେଇଛି। ତ ଆପଣ ଚାହିଁଲେ ହିନ୍ଦୀ, ଇଂଲିଶ ଯାହା ସିଲେକ୍ଟ କର। ତ ମୁଁ ଇଂଲିଶ ସିଲେକ୍ଟ କରିକି ଏଠି ନେକ୍ସଟକୁ ଯାଉଛି। ତ ନେକ୍ସଟ ଗଲା ପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବର ମାଗୁଛି, ଯେଉଁ ମୋବାଇଲ ନମ୍ବର ଆପଣ ବ୍ୟାଙ୍କରେ ଦେଇଥିବେ। ତ ମୁଁ ଭାବୁଛି ସେଇ ମୋବାଇଲ ନମ୍ବର ଆପଣ ଦିଅନ୍ତୁ। ତ ମୁଁ ମୋ ମୋବାଇଲ ନମ୍ବର ଅଲରେଡ଼ି ଏଠି ଏଣ୍ଟ୍ରି କରୁଛି। ତ ଆପଣ ବି ମୋବାଇଲ ନମ୍ବର ଏଠି ଏଣ୍ଟ୍ରି କରିବେ। ତ କଲା ପରେ ଇଏ ଆପଣଙ୍କର ଆକାଉଣ୍ଟ ମାଗୁଛି। ତ କେଉଁ ଆକାଉଣ୍ଟ, ଯେଉଁଟାକି ସେ ଗୁଗଲ୍ ଅଲରେଡ଼ି ତା'ର ଆପଣଙ୍କ ମୋବାଇଲରେ ଯେଉଁ ଇମେଲ୍ ଥିବ ଜିମ୍, ସେଇ ଆକାଉଣ୍ଟକୁ ସେ ଅଲରେଡ଼ି ନେଇ ଆସୁଛି। ତ ମୋର ଜିମେଲ୍ ଏଠି ଦେଖାଉଛି। ତ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ସେ ଗୋଟେ OTP ଛାଡ଼ିଛି ଯେଉଁ ମୋ ମୋବାଇଲ ନମ୍ବରକୁ, ସେଇ OTP କି ବର୍ତ୍ତମାନ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ 2 ମିନିଟ୍ ଦେଖନ୍ତୁ, OTP already ସିଏ ପକେଇକି ଅଟୋମେଟିକାଲି ଭେରିଫାଏ କରୁଛି। ଦେଖନ୍ତୁ, ଗୁଗଲ୍ ଭେରିଫିକେସନ୍ କୋଡ଼୍ ଆସିଯାଇଛି 719081। ତ ଦେଖନ୍ତୁ, ଅଲରେଡ଼ି ପଳେଇ ଆସିଲା। ତାପରେ ସେ ଅଟୋମେଟିକାଲି ଏ ପିନ୍କୁ ନେଇକି ଯେମିତି ଜେନେରାଲ ଫୋନ୍ପେ ଆପ୍ ଇନଷ୍ଟଲ୍ ହୁଏ ସେମିତି ହେଉଛି। ତ ଏଠି "You are safe with Tez, choose screen lock and Google PIN"। ତ ଆମେ ଏଠି ଗୁଗଲ୍ ପିନ୍ ଗୋଟେ କ୍ରିଏଟ୍ କରିବା। ତ ସେ କହୁଛି 4 ଡିଜିଟ୍ର ଗୋଟେ ପିନ୍ କ୍ରିଏଟ୍ କରିବା ପାଇଁ। ତ ଆମେ ତାକୁ କଣ୍ଟିନ୍ୟୁ କରିବା। ତ ଏଠି ଗୁଗଲ୍ ପିନ୍ ତିଆରି କରିବାକୁ ଦେଉଛି। ତ ମୁଁ ମୋର ଗୁଗଲ୍ ପିନ୍ ଦେଇଦେଉଛି। ଆପଣ ଗୋଟେ 4 ଟିକିଆ ଗୁଗଲ୍ ପିନ୍ ଦୁଇଥର ଏଣ୍ଟ୍ରି କରିବେ। ତ ଏଣ୍ଟ୍ରି ଗଲା ପରେ ଦେଖନ୍ତୁ, ଇଏ ତାର ଇଣ୍ଟରଫେସ୍ ଅଲରେଡ଼ି ଖୋଲିଲା ଏଠି। ତାପରେ ଆପଣ କ'ଣ କରିବେ ନା, ଏଠି ଏଇଟା ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଗଲା, କିନ୍ତୁ ଆମେ ଅବିକା ବ୍ୟାଙ୍କକୁ ଆଦେହରେ ଯୋଡ଼ିବା। ତ ଯେ ଏଠି ଉପରେ ଯେଉଁ ଅପସନ୍ ଲେଖା ହେଇଛି ନିଡ଼୍ ଫର୍ ଅଲ୍ ମୋର ଆକାଉଣ୍ଟ ଜିମେଲ୍ର, ତ ତା ତଳେ ଅଛି ଆଡ଼୍ ବ୍ୟାଙ୍କ ଆକାଉଣ୍ଟ। ତ ଆମେ ଏଠି ଆଡ଼୍ ବ୍ୟାଙ୍କ ଆକାଉଣ୍ଟ କରିବା। ତ ଏଠି ସିଲେକ୍ଟ ବ୍ୟାଙ୍କ ଆକାଉଣ୍ଟ, ଯେମିତିକି ମୋର SBIରେ ଅଛି, ମୁଁ SBI select କରୁଛି। ତ ଏଠି do find State Bank of India। ତ ଏଠି କହୁଛି ଯଦି ଡୁଆଲ୍ ସିମ୍ ନା ସିଙ୍ଗିଲ୍ ସିମ୍। ତ ମୁଁ ଏଠି dual SIM, tap to continue। ମୋର ଡୁଆଲ୍ ସିମ୍। ତ ଏଠି ମୁଁ ଓକେ କରୁଛି। ଓକେ କରିସାରିଲା ପରେ ତ ଏଠି ମୁଁ ମୋ ସିମ୍ରୁ ଗୋଟେ ମେସେଜ୍ ଅଲରେଡ଼ି UPI କି ଛାଡ଼ିବା ପାଇଁ ସିଏ କହୁଛି ଏଇ ନମ୍ବରକୁ। ସିଏ ତା'ର ନମ୍ବରରେ ସିଲେକ୍ଟ କରିକି ଏଇ ନମ୍ବରରେ ସିଏ ଗୋଟେ ସିମ୍ 1 ମୋର ଯେହେତୁ ଅଛି, ମୁଁ ସିମ୍ 1ରେ ଏଇଟାକୁ ମେସେଜ୍ ସେଣ୍ଡ କରିଦେଉଛି। ତ ଇଏ ବର୍ତ୍ତମାନ ମୋର ଆକାଉଣ୍ଟ ନମ୍ବରକୁ ଅଲରେଡ଼ି ଖୋଜିକି ନେଇ ଆସିଲା। ତ ତା ସହିତ ଏଠି ଏଣ୍ଟର UPI ପିନ୍କୁ ଆମେ ଏଣ୍ଟ୍ରି କରିବା। ଠିକ୍ ଅଛି। ତ ଏଠି ପୁଣି ଥରେ UPI pin entry କରିବା ପାଇଁ କହୁଛି। ତ ଏଠି ମୁଁ ଗୋଟେ UPIର ପିନ୍ ଦେବି, 6 ଟିକିଆ ପିନ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ମୁଁ ଦେଇଦେଉଛି। ତ ସେ ଭେରିଫାଏ କରୁଛି UPI ପିନ୍କୁ। ତ ଆକାଉଣ୍ଟ ଆଡ଼େଡ଼। ଦେଖନ୍ତୁ, ଆକାଉଣ୍ଟ ମୋର ଅଲରେଡ଼ି ଆଡ଼୍ ହେଇଗଲା। ତ ବର୍ତ୍ତମାନ ଗୋଟେ ଛୋଟିଆ ଟ୍ରାଞ୍ଜାକ୍ସନ୍ ଆମେ ଯଦି କରିବା, ତ ଏଠି ଆମକୁ 51 ଟଙ୍କା, ଯେଉଁଟାକି ଆମକୁ ଗୁଗଲ୍ ତେଜ୍ ବର୍ତ୍ତମାନ ଦେଉଛି। ତ ଆମେ ଦେଖିବା, ଗୋଟେ ଟଙ୍କାଟେ ଟ୍ରାଞ୍ଜାକ୍ସନ୍ କରିକି ଆମେ ତାକୁ 51 ଟଙ୍କା ଆଣିପାରିବା। ଏଠି ଦେଖନ୍ତୁ, ତଳେ ପେମେଣ୍ଟ ଅଛି, ଲେଖା ହେଇଛି ନ୍ୟୁ। ତ ସେ ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଯେକୌଣସି, ଏଠି ଆଉ ଗୋଟେ ଜିନିଷ ତେଜ୍ର ବହୁତ ବଢ଼ିଆ ଜିନିଷ, ଯେଉଁଠିକି ଆପଣ ଯେଉଁ ଆକାଉଣ୍ଟକୁ ପଠାଇବାକୁ ଚାହୁଁଛନ୍ତି, ତା'ର ତେଜ୍ ଆପ୍ ଥାଉ ବା ନଥାଉ, ତା'ର UPI ବା ଫୋନ୍ପେ ଆପ୍ ଥାଉ ବା ନଥାଉ, ଯେକୌଣସି ସିଏ ପେମେଣ୍ଟ ଆପ୍ ରଖୁ ବା ନ ରଖୁ, ଆପଣ ଏଠି ତା'ର ଦେଖନ୍ତୁ ଲେଖା ହେଇଛି pay using account plus IFSC। ତ IFSC ଆଉ ଆକାଉଣ୍ଟ ନମ୍ବର ହେଲା ମାତ୍ରକେ ଆପଣ ପୁରା ଗୋଟେ ମିନିଟ୍ରେ ବି ଆପଣ ତାକୁ ପଇସା ସେଣ୍ଡ କରିପାରିବେ, ଯେଉଁଟାକି ଆମର ଯେଉଁ ବହୁତ ମାନେ ଆବଶ୍ୟକ ଥିଲା, ଯେଉଁଟାକି ଏଇଟା ଆଣିଦେଇଛି। ତ UPIରେ ବି କରିହେବ ବା ଭୀମ୍ ଆପ୍ରେ ବି କରିହେବ, କିନ୍ତୁ ସେଇଟା ମଝିରେ ଆଉ ଗୋଟେ ଜିନିଷ ଏଠି ଅଛି କ'ଣ ନା, ଏଠି ତେଜ୍ ଆପ୍ର ମଝିରେ କିନି ଇଏ ଡାଇରେକ୍ଟ ଆକାଉଣ୍ଟ ଟୁ ଆକାଉଣ୍ଟରୁ ଟ୍ରାନ୍ସଫର୍ ହେବ। ତ UPI ମଝିରେ ଥିଲା ବା ଯେମିତି ଫୋନ୍ପେ ଆସିଥିଲା, ତା'ର ମଝିରେ ୱାଲେଟ୍ ଥିଲା, ତ ସେ ୱାଲେଟ୍ ଫାଲେଟ୍ ଏଠି କିଛି ଝିଞ୍ଝଟ ନାହିଁ। ତ direct account to account transfer ହେବ। ଆଉ ଯଦି ତା'ର ଥାଉ ବା ନଥାଉ, ଆପଣ ଯେକୌଣସି ଆପଣ ଚାହିଁବେ, ଆପଣ IFSC Bai account number ଦେଇକି ଆପଣ ତାକୁ ଟ୍ରାନ୍ସଫର୍ କରିପାରିବେ। ତ ଏଠି ମୁଁ ଗୋଟେ ଜଷ୍ଟ ଗୋଟେ ଟଙ୍କାର ମୁଁ ଟ୍ରାଞ୍ଜାକ୍ସନ୍ କରିକି ଆପଣଙ୍କୁ ଦେଖାଉଛି, କାରଣ ଆ ଦେହରେ ଯଦି ଫାଷ୍ଟ ଟ୍ରାଞ୍ଜାକ୍ସନ୍ରେ ସେ ଆପଣଙ୍କୁ ଦେଉଛି ଲେଖେ Tej user phone number or name। ତ ତେଜ୍ ନାହିଁ, ମୁଁ ଯେକୌଣସି ଗୋଟେ ଫୋନ୍ ନମ୍ବର ଏଠି ଦେଇଦେଉଛି। ତ ଏଠି UPI ID ଦେଇଦେଉଛି। ଆଗ ଭେରିଫାଇ କରିବାକୁ ପଡ଼େ। ତ ଯଦି ମୁଁ ଭେରିଫାଇ, ତ ଏଠି କେମିତି 51 ଟଙ୍କା ପାଇବେ, ମୁଁ ତା'ର ତରିକା ବି ବତେଇ ଦେଉଛି। ତ ଆପଣ ଯେକୌଣସି ଆପଣଙ୍କର ସାଙ୍ଗ ବା ଆଉ ଆପଣ ଘରର ଯଦି ମୋବାଇଲ ଅଛି, ତ ସେଥିରେ ଯଦି ଆପଣ ପେ ଆପ୍ ବା ଯେକୌଣସି ଗୋଟେ ଆପ୍ ଇନଷ୍ଟଲ୍ କରିଥିବେ, UPI app, ଯେକୌଣସି UPI app ଯଦି ଇନଷ୍ଟଲ୍ କରିଛନ୍ତି, ତାକୁ ପ୍ରଥମେ ଭେରିଫାଇ କରିନିଅନ୍ତୁ। ଭେରିଫାଇ ମାନେ ତ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଫାଷ୍ଟ ନ୍ୟୁ। ତ ନ୍ୟୁ ଉପରେ କ୍ଲିକ୍ କଲା ସାରିଲା ପରେ ଆପଣ ଏଠି ଲେଖା ହେଇଛି UPI ID, QR, phone number, ବାସ୍ ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ସାରିଲା ପରେ ସେ ମାଗିବ pay to UPI ID, scan code, Tej user phone number। ତ ଏ ତେଜ୍ ୟୁଜର୍ ଫୋନ୍ ନମ୍ବର ତ ମିଳିବା ସାଙ୍ଗେ ସାଙ୍ଗେ ହେବନି। ଯଦି ଅଛି ସାଙ୍ଗେ ସାଙ୍ଗେ କରନ୍ତୁ, ନଚେତ୍ ଯେକୌଣସି ଗୋଟେ UPI ID ହେଉ ବା ଯେକୌଣସି ସ୍କାନ୍ କରନ୍ତୁ ଯେକୌଣସି UPI କୋଡ଼୍କୁ। ମୁଁ ସପୋଜ୍ ଏଠି ଗୋଟେ ମୋର ଆଉ ଗୋଟେ ମୋବାଇଲରେ ମୋର ଅଲରେଡ଼ି ଅଛି, ତ ମୁଁ ତାକୁ ଏଠି ସ୍କାନ୍ କରିଦେଉଛି। ଦେଖନ୍ତୁ, ଏଠି ସ୍କାନ୍ କଲା ପରେ ସେ ଅଟୋମେଟିକାଲି କେମିତି ସ୍କାନ୍ କରିକି ନେଇଯିବ। ଦେଖନ୍ତୁ, ଇଏ ଅଲରେଡ଼ି ପଳେଇ ଆଇଲା, ପଳେଇ ଆଇଲା ନା, ପେ କମଳାକାନ୍ତ ବେହେରା। ତ ତାର ମୋର ଆଉ ଗୋଟେ ମୋ ସାନ ଭାଇର 9937662685 ନମ୍ବରରେ ଅଲରେଡ଼ି YBL ବା ଫୋନ୍ପେ ଆକାଉଣ୍ଟ ଅଛି। ତ ମୁଁ ଏଠି ତାକୁ ଟଙ୍କାଟେ ସେଣ୍ଡ କରୁଛି। ଦେଖନ୍ତୁ, ସେଣ୍ଡ କରିବା। ମୋ ଆକାଉଣ୍ଟରେ ଏଇଟା କଟିବ। ଲେଖା ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମୋ ଆକାଉଣ୍ଟରୁ ପ୍ରୋସିଡ୍ ଟୁ ପେ। ତ ୱେଟିଂ ଫର୍ ବ୍ୟାଙ୍କ। ତାପରେ ସେ ଯେଉଁ 3 6 ଟିକିଆ ପିନ୍ ଆପଣ ଦେଇଥିଲେ, 3 5, ତ ଏଠି ପିନ୍କୁ ଆପଣ ମାରିବେ। ଯେତେବେଳେ ଆପଣ ଟ୍ରାଞ୍ଜାକ୍ସନ୍ କରିବେ, ସେ ଆପଣଙ୍କୁ UPI pin ସବୁବେଳେ ମାରିବା ପାଇଁ କହିବ। ଠିକ୍ ଅଛି। ଦେଖନ୍ତୁ, ହେଇ ଟ୍ରାଞ୍ଜାକ୍ସନ୍ ରାଇଟ୍। ବହୁତ ସ୍ପିଡ଼ ଜିନିଷ, ସ୍ପିଡ଼ ଆପ୍ ଆକ୍ଚୁଆଲି ବହୁତ ବଢ଼ିଆ ସ୍ପିଡ଼ରେ ବି ହେଇଯାଉଛି। ଫୋନ୍ପେ ବି ସ୍ପିଡ଼ ଥିଲା, କିଛି ନାହିଁ। ତ ତା'ର ଲାଟେଷ୍ଟ ଭର୍ସନ୍ ଆଣିଛି, କିଛି ଜିନିଷ ଚେଞ୍ଜ କରିଛି। ତ କିଛି ଜିନିଷ ଚେଞ୍ଜ ମାନେ ଏଇଟା ଡାଇରେକ୍ଟ ଗୋଟେ କ୍ଲିକ୍ରେ ହେଇଯାଉଛି, ତ ଆକାଉଣ୍ଟ ଆଉ IFSC ଥ୍ରୁରେ କ୍ଲିକ୍ ହେଇଯାଉଛି। ତ ଇଏ ବର୍ତ୍ତମାନ ଗୋଟେ ଟ୍ରାଞ୍ଜାକ୍ସନ୍ ମୋର ହେଇଗଲା। ତାପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଅଲ୍ ଟ୍ରାଞ୍ଜାକ୍ସନ୍ ଦେଖିବା, ଟ୍ରାଞ୍ଜାକ୍ସନ୍ ହେଇଛି କି ନାହିଁ। ଦେଖନ୍ତୁ, ଏଠି ମାଇନସ୍ ହେଇଛି। କମଳାକାନ୍ତ ବେହେରାକୁ ମୁଁ ପଠେଇଛି ଅଲରେଡ଼ି ଟଙ୍କାଟେ। ତ ଏଠି ମୋର ରିୱାର୍ଡ଼, ତ ଯେଉଁଟାକି 51 ଟଙ୍କା ଆସିବାର ଥିଲା, ତ ସେଇଟା ଆସିନି। ତ ଦେଖିବା ସେଇଟା କେତେ ସମୟ ପରେ ଆସୁଛି, ବା ସେଇଟା ଆସିବ ମାନେ ୱାଲେଟ୍କୁ ନାହିଁ, ସେଇଟା ମୋ ଆକାଉଣ୍ଟକୁ ପଳେଇ ଆସିବ, କାରଣ ଏଠି ୱାଲେଟ୍ ନାହିଁ। ମଝିରେ ଯେଉଁ ୱାଲେଟ୍ ସିଷ୍ଟମ୍ ଥିଲା, ଆଧିରେ ନାହିଁ। ଦେଖନ୍ତୁ, ଏଠି ପଳେଇ ଆସିଲା, ଡେବିଟେଡ଼ ହେଇଗଲା। ତ ଏଠି ମୋର ଅଟୋମେଟିକାଲି 51 ଟଙ୍କା ଆକାଉଣ୍ଟକୁ ସେଇଟା ଆସୁଛି। ଆଉ ଆପଣ ଯଦି ଅନ୍ୟକୁ ବି ରେଫର୍ କରିବାକୁ ଚାହୁଁଛନ୍ତି, ତ ଏଠି ଅଲରେଡ଼ି ଆପଣ ଚାହିଁଲେ friends to Tej and you each get 51 ଟଙ୍କା। ଯଦି ଆପଣ ଅନ୍ୟ ସାଙ୍ଗକୁ ଆପଣଙ୍କ ରେଫରେନ୍ସରେ ଇନଭାଇଟ୍ କରୁଛନ୍ତି, ତ ଆପଣଙ୍କୁ ଏଠି 51 ଟଙ୍କା ବି ପାଇପାରିବେ। ଠିକ୍ ଅଛି। ତ ଏଠି ଲିଙ୍କ୍ ଦେଇଛି, ଅଲରେଡ଼ି ଲିଙ୍କ୍ ଅଛି। ତ ଏଇ ଲିଙ୍କରୁ ଯଦି ଆପଣ ଡାଇରେକ୍ଟ କରିବେ, ତ ମୁଁ ବି ମୋ ଲିଙ୍କ୍ ଦେଇଦେଇଛି ଅଲରେଡ଼ି। ଆପଣ ମୋ ଲିଙ୍କରେ କ୍ଲିକ୍ କରିକି ବି ଡାଇରେକ୍ଟ ଆପଣ ତେଜ୍ ଆପ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଇନଭାଇଟ୍ ଫ୍ରେଣ୍ଡ। ତ ଇନଭାଇଟ୍ ଫ୍ରେଣ୍ଡ କରନ୍ତୁ। ଇନଭାଇଟ୍ ଫ୍ରେଣ୍ଡ ଅଲରେଡ଼ି ହ୍ୱାଟ୍ସଅପ୍ ହେଉ, ଯେକୌଣସି ଆପଣ ଫେସବୁକ୍, ହ୍ୱାଟ୍ସଅପ୍, ତ ଆପଣ ସେୟାର କରିଦେବେ। ଯଦି ସେଠି କ୍ଲିକ୍ କରି କିଏ କଲା, ତ ଆପଣଙ୍କ କତି 51 ଟଙ୍କା। ଯେମିତି ଫୋନ୍ପେ ବହୁତ ଥିଲା, ଫୋନ୍ପେର ତ 100 150 ଟଙ୍କା ଆସୁଥିଲା, ତ ଇଏ 51 ଟଙ୍କା ଦେଇଛି। ଇଏ ତାର ବିଜନେସ୍ ବଢ଼ିବା ପାଇଁ ସମସ୍ତଙ୍କର ଇଏ ତରିକା ଥାଏ। ତ ସ୍ୱାଭାବିକ କିଛି ଆବଶ୍ୟକତା ନାହିଁ, ଆପଣ ଚାହିଁଲେ ବି ୟାକୁ କରିକି 51 ଟଙ୍କା ଫାଇଦା ନେଇପାରିବେ। ଦେଖନ୍ତୁ, ଇଏ ଅଲରେଡ଼ି ପଳେଇ ଆସିଲା। ଦେଖନ୍ତୁ, ଏଠି ଯଦି କ୍ଲିକ୍ କରିକି ଇନକମ୍ ଇନଷ୍ଟଲ୍ କରୁଛି ବା ଗୋଟେ ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁଛି, ତ ତାକୁ 51 ଟଙ୍କାର କ୍ୟାସବ୍ୟାକ୍ ବା ରିୱାର୍ଡ଼ ପଏଣ୍ଟ ମିଳିବ। ତ ଇଏ ଥିଲା ଫୋନ୍ପେ ୟୁଜର୍। ତ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାତ ଯେଉଁ ବେଲ୍ ଆଇକନ୍ ଯେଉଁ ଆସିବ ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଯାହା ବି ନୋଟିଫିକେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ଼୍ ବାଏ।